ସକାଳ।
ଜୟ ଜଗନ୍ନାଥ। ଆଜି 2024 ମସିହା ମେ ମାସ 2 ତାରିଖ, ବୈଶାଖ ମାସ କୃଷ୍ଣ ପକ୍ଷ, ନବମୀ ତିଥି ଅଛି ରାତି 1:53 ପର୍ଯ୍ୟନ୍ତ। ଆଉ ଆଜି ବାର ଅଛି ଗୁରୁବାର। ଦର୍ଶକ ବନ୍ଧୁ, ଗୁରୁବାର ହେଲା ମାନେ ମନେ ପଡ଼ିଯାଏ ଆମେ ପିତା ଦ୍ରବ୍ୟ ଖାଇବାନି। କାହିଁକି ଖାଇବାନି? କ'ଣ ତାର କିଛି କାରଣ ତ ଅଛି, ଜାଣିବା। କିନ୍ତୁ ଆଜି ଦିନର କ'ଣ ବିଶେଷତ୍ୱ ରହିଛି ନା, ଆଜି ତୁଳା ରାଶି ଆଉ କୁମ୍ଭ ରାଶିର ଘାତବାର ଅଛି। ସିଂହ ରାଶି, ମିଥୁନ ରାଶି, ମୀନ ରାଶିରେ ଆଜି ଘାତଚନ୍ଦ୍ର ଅଛି। ଦିନ 1:20ରୁ ଦିନ 2:57 ଭିତରେ ରାହୁକାଳ ରହୁଛି। ଆମେ ପ୍ରଥମରୁ ବି କହୁଛୁ, ରାହୁକାଳ ଭିତରେ ଘର ଛାତ ପକେଇବେନି, କୌଣସି ଶୁଭ କାମ ହଠାତ୍ କରିବେନି। ରାହୁକାଳ ପୂର୍ବରୁ ନହେଲେ ତାପରେ ଏ ସମୟଟାକୁ ଟିକେ ନିହାତି ଆପଣଙ୍କୁ ଜଗିବାକୁ ପଡ଼ିବ। ଯଦି ଆଜି ରାତି 1:49 ଭିତରେ ଧନିଷ୍ଠା ନକ୍ଷତ୍ରରେ ବିବାହ ପାଣି ଗ୍ରହଣର ଯୋଗ ଅଛି, ଯେଉଁମାନେ ଚାହିଁବେ ସେମାନଙ୍କର କରିପାରିବେ। ଆଉ ଯଦି ଆଜି କାହାର ମୃତାହତ ହେଇଯାଉଛି, ତାହେଲେ କୌଣସି ଦୋଷ ନାହିଁ। ଆଜି ଯେହେତୁ ଗୁରୁବାର, ଆଜି ବହୁତ ଭଲ ଦିନଟେ ଅଛି। ଆଜି କୌଣସି ଗଣ୍ଡଦୋଷ ନାହିଁ। ଯଦି ପ୍ରଥମ ରଜ ଦର୍ଶନ ହେଉଛି, ଗଣ୍ଡଦୋଷର ଆବଶ୍ୟକତା ଦେଇନି ପାଞ୍ଜିରେ, କିନ୍ତୁ ରଜଚକ୍ର ଯେଉଁମାନେ ହେଉଛନ୍ତି ସେମାନେ ବି ଆଜି ସର୍ବସୁଖୀ ହେବେ। ନବମୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଅଛି। ଆଜି ଲାଉ ଖାଇବା ମନା ଅଛି। ଆଜି ମଧ୍ୟ ଶରଣ ଅଛି। ଦର୍ଶକ ବନ୍ଧୁ, ଗୁରୁବାର ପିତା ଖାଇବନି। ଗୁରୁବାର ଯେଉଁ ନାରୀ ତିକ୍ତ ଦ୍ରବ୍ୟ ଖାଏ, ଆଉ ଗୁରୁବାର ଦିନରେ ଯିଏ ଶଯ୍ୟା ବଙ୍କା କରି ଶୋଇଥାଏ, ଏମାନଙ୍କ ବଦନକୁ କେବେ ଲକ୍ଷ୍ମୀ ଚାହାନ୍ତି ନାହିଁ। ତେଣୁ ଗୁରୁବାର ଯଦି ଆମେ ପିତା ତିକ୍ତ ଦ୍ରବ୍ୟ ଖାଉଛନ୍ତି, ଲକ୍ଷ୍ମୀ ଆସନ୍ତିନି, ଲକ୍ଷ୍ମୀ ଛାଡ଼ି ଯାଆନ୍ତି। ସେଥିପାଇଁ ଦେଖିବେ କଲରା ହଉ, ଲିମ୍ବ ହଉ, ଗୁରୁବାର ଦିନ ଆପଣ ଆଭଏଡ଼ କରିବେ, ପିତା ଖାଇବେନି। ଗୁରୁବାର ପିତା ଖାଇଲେ ଆପଣଙ୍କ ପରିବାରରେ ତ ତିକ୍ତତା ଆସିବ ଆସିବ, ମା ଲକ୍ଷ୍ମୀ ଧୀରେ ଧୀରେ ପଳେଇବ। ଆଜ୍ଞା, ଲକ୍ଷ୍ମୀ ପଳେଇଗଲେ ଆଉ ସମ୍ପର୍କରେ ଭଲ ରହିବନି, ଆପଣ ଭଲ ଖାଇପାରିବେନି, ଭଲ ପିନ୍ଧିପାରିବେନି, ଦାମ୍ପତ୍ୟ ଜୀବନ ଭଲ ଭାବରେ ଚାଲିପାରିବନି, ଛୁଆକୁ ଭଲ ଭାବରେ ପାଠ ପଢ଼ିପାରିବେନି, ସବୁ କିଛି ପ୍ରୋବ୍ଲେମ୍ ରହିବ। ସେଇଥିପାଇଁ ଆଜ୍ଞା ମନେ ରଖିଥିବେ, ଗୁରୁବାର କଲରା, ଲିମ୍ବ, ଯେକୌଣସି ପିତା ଜିନିଷ ଗୁରୁବାର ହିଁ ଖାଇବା ନାହିଁ। ଖାଇଲେ ଲକ୍ଷ୍ମୀ ଛାଡ଼ିଯିବେ। ଆଜି ଦିନରେ ଭଲ ମନ୍ଦ କ'ଣ ରହିଛି ନା, ମେଷ ରାଶିରେ ଆଜି ଶତ୍ରୁରେ ବିଜୟ ଅଛି। ଅନେକ ଦିନ ହେଲା ଶତ୍ରୁତା ଥିଲା, ଆଜି ବିଜୟ ପ୍ରାପ୍ତି କରିବେ, ସେ ଶତ୍ରୁ ବି ମିତ୍ର ହେଇଯିବ। ବୃଷ ରାଶିରେ ସହଯୋଗ ବୃଦ୍ଧିର ଯୋଗ ଅଛି। କାହାଠୁ ଆପଣ ସହଯୋଗ ପାଇବେ? ଆପଣଙ୍କର ଆତ୍ମୀୟ ବନ୍ଧୁ, ଆପଣ ଚାକିରି କରିଛନ୍ତି ଅଫିସରେ, କେହି ସହଯୋଗୀ ଆପଣଙ୍କୁ ଆଜି ସହଯୋଗ କରିବନି, ସହଯୋଗ କରିବେ। ମିଥୁନ ରାଶିରେ ଆଜି ଅପମାନ ଯୋଗ ଅଛି। କଥା କଥାକେ କଥା କହୁଥିବେ, ଆପଣଙ୍କୁ ଜାଣି ଜାଣିକିରି କେହି ଅପମାନ କଲା ଭଳିଆ କଥା କହିଦେବେ, ଆପଣ କହିବେ ଆଜି ମୋତେ ପାଞ୍ଚ ଲୋକରେ ଠିଆ ହେଇଥିଲି, ମୋତେ ଆଜି ସେ ଅପମାନ ଦେଲା ଭଳିଆ କଥା କହିଛି। ଯୋଗ ଅଛି, ତା ପୂର୍ବରୁ କଥା କହିଲେ ଟିକେ ଜଗି ରଖି କଥା କହିବେ। କର୍କଟ ରାଶିରେ ଆଜି ଧନ ଲାଭର ଯୋଗ ଅଛି। ଆପଣଙ୍କର ସାଲାରୀ ମିଳିପାରେ କି ଆପଣଙ୍କୁ ଆଉ କେଉଁଠି କାହାକୁ ଦେଇଥିଲେ ଆଜି ପ୍ରାପ୍ତି ହେଇପାରେ, କି ଆପଣଙ୍କୁ କିଏ ଗିଫ୍ଟ ଦେଇପାରନ୍ତି। ଯେମିତି ଅଛି ଆଜି ଧନ ଲାଭର ଯୋଗ ଅଛି। ସିଂହ ରାଶିର ସମ୍ମାନିତ ଯୋଗ ଅଛି ଆଜି। କନ୍ୟା ରାଶିର ବନ୍ଧୁ ଲାଭ, ବନ୍ଧୁ ସହିତ ଘରକୁ ବନ୍ଧୁ ଆସିପାରନ୍ତି, ଆପଣ ବନ୍ଧୁ ଘରକୁ ଯାଇପାରନ୍ତି, ଆଜି ବନ୍ଧୁ ଲାଭ ଯୋଗ ଅଛି। ତୁଳା ରାଶିରେ ଆଜି କଳହ ଯୋଗ ଅଛି, ଖାଲିଟାରେ କାହା ସହିତ ଆପଣ କଳହ କରିବେ। ବିଛା ରାଶିରେ ସ୍ୱାସ୍ଥ୍ୟରେ ଟିକେ ଉନ୍ନତି, ଭଲ ହେବ ଟିକେ। ଧନୁରାଶିରେ ଆଜି ସମ୍ମାନ ବୃଦ୍ଧି ଯୋଗ ଅଛି, ସମ୍ମାନ ପାଇବେ। ମକର ରାଶିରେ ପୁରା ଆଜି ବିନ୍ଦାସରେ ସୁଖ ନିଦ୍ରା ଅଛି, ଖାଇ ପିଇକି ଶୋଇପଡ଼ନ୍ତୁ। କୁମ୍ଭ ରାଶିରେ ଆଜି ବ୍ୟୟ ବୃଦ୍ଧି, ଦେଖି ଚାହିଁ ଖର୍ଚ୍ଚ କରନ୍ତୁ, ବ୍ୟୟ ବୃଦ୍ଧି ଯୋଗ ଅଛି। ମୀନ ରାଶିରେ ଯାତ୍ରାରେ ଶୁଭ, ଆପଣ ଆଜି ଯେଉଁଠି ଯାତ୍ରା ଯିବେ ଯାତ୍ରାରେ ଆପଣଙ୍କ ପାଇଁ ଶୁଭ ଅଛି। ଆଜି ଦିନକୁ ନିହାତି ଭଲ ଆଉ ମନ୍ଦ ବୁଝି ବିଚାର କରି ଚାଲିବା।